70,000 ଡାଉନ୍ ପେମେଣ୍ଟ ଆରାମସେ ଲୋନ୍ କରି ନେଇଯାଇପାରିବେ।
70,000 ଡିପି ହେଇଯିବ।
ଆଜ୍ଞା, ୱାଗନର ଗାଡ଼ି 1,30,000। ଗାଡ଼ି ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍, ଫାଷ୍ଟ ଓନର ଗାଡ଼ି ଅଛି। 1,50,000 ଫାଇନାଲ୍ ପ୍ରାଇସ୍। ଫାଷ୍ଟ ଓନର ଗାଡ଼ି ଅଛି ଆପଣ, ପେଟ୍ରୋଲ ୱିଥ୍ ସିଏନଜି।
ମାରୁତି ସୁଜୁକିର ବାଲେନୋ।
ବାଲେନୋ ଆଲଫା।
କିନ୍ତୁ ଡିଜେଲ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। କ୍ରିଷ୍ଣା ଆସୋସିଏଟ୍ର କଲେକ୍ସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ମାର୍କେଟରେ ଯଦି ଆପଣ ଡିଜେଲରେ ଡିଜାୟାର ହେଇଗଲା କିମ୍ବା ପେଟ୍ରୋଲରେ ଡିଜାୟାର ଖୋଜୁଥିଲେ, ଷ୍ଟକ୍ ଉପରେ ଭର୍ତ୍ତି ହେଇଯାଇଛି ଆପଣମାନଙ୍କ ପାଇଁ। ଜବରଦସ୍ତ କଲେକ୍ସନ୍ ଅଛି, ବଜେଟ୍ ଗାଡ଼ି ମଧ୍ୟ ଆପଣମାନଙ୍କ ପାଇଁ ମିଳିବ। ଆଉ ଆପଣମାନେ ଜାଣିଛନ୍ତି ସବୁବେଳେ ଯେମିତି କ୍ରିଷ୍ଣା ଆସୋସିଏଟ୍ରେ ଆପଣଙ୍କ ବଜେଟ୍ରେ ପକେଟକୁ ସୁହାଇଲା ଭଳିଆ ବଜେଟ୍ରେ ଗାଡ଼ି ମିଳେ। ଆଜି କ'ଣ ସବୁ କଲେକ୍ସନ୍ ରହିବ, ଆପଣ ସବୁ ଲିଟୁ ହେଇଗଲେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଚାଲିଛି ସବୁ ଠିକ୍ଠାକ୍?
ସବୁ ଠିକ୍ ଠାକ୍ ଚାଲିଛି ଭାଇ।
ଆଉ ଆମର କ୍ରିଷ୍ଣା ଆସୋସିଏଟ୍ର ଭାଇ ପ୍ରପର ଲୋକେସନ୍ ଟିକେ କହିଦିଅନ୍ତୁ।
କୃଷ୍ଣା ଆସୋସିଏଟ୍ ଭାଇ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଭାଇ, କଟକ ପଟେ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କର ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ପୁରୀ ବାଇପାସ୍ ଏଣ୍ଟ୍ରି କଲା ପରକୁ ଆପଣଙ୍କର ପାଣ୍ଡରା ଟ୍ରାଫିକ୍ ପଡ଼ିବ, ସେକେଣ୍ଡ ଟ୍ରାଫିକ୍ କେଶୁରା ପଡ଼ିବ। ଦେନ୍ ସେଇଠୁ ଗୋଟେ କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ପାଇଯିବେ କୃଷ୍ଣା ଆସୋସିଏଟ୍। ଆଉ ଯେଉଁ ଭାଇମାନେ ପଟେ ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ସାଇ ମନ୍ଦିର ଟ୍ରାଫିକ୍ ଜାଣିଥିବେ। ଟଙ୍କପାଣି ସାଇ ମନ୍ଦିର 500 ମିଟର ଆସିଲା ପରେ ଆପଣ ରାଇଟ୍ ସାଇଡ଼୍ କୃଷ୍ଣା ଆସୋସିଏଟ୍ ପାଇଯିବେ। ଯଦି ଅଜା ଜାଣିପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଗୁଗଲରେ ବି ସର୍ଚ୍ଚ କରି ଆସିପାରିବେ।
ସେ ଭାଇ ଆପଣଙ୍କୁ ବାଟ କରିଥିଲେ, ଡିଲରସିପ୍ର ନମ୍ବର ଆପଣ ସାମନେ ସ୍କ୍ରିନ୍ରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ?
ଷ୍ଟାର୍ଟିଂ ପ୍ରାଇସ୍ 1,30,000ରୁ ଆମେ 13 ଲକ୍ଷ ଯାଏଁ ନେଇପାରିବା।
13 ଲକ୍ଷ ପର୍ଯ୍ୟନ୍ତ?
ଆଜ୍ଞା।
ଲକ୍ଷେ ତିରିଶରୁ ଆରମ୍ଭ।
ଆଜ୍ଞା।
ବୋବାଲ ବୋବାଲ ଷ୍ଟକ୍ ଅଛି।
ବୋବାଲ ବୋବାଲ ସବୁବେଳେ ପାଇଁ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହେ, କିନ୍ତୁ ଆଜି ଯେଉଁ ଭାଇମାନେ ଗାଡ଼ି ନେବା ପାଇଁ ମାଇଣ୍ଡ ମେକଅପ୍ କରିବେ ବର୍ତ୍ତମାନ ପାଇଁ, ଆଜି ଫାଇନାଲ ପ୍ରାଇସ୍ ଉପରେ ଆମେ କଥା ହେବା। ଆସ୍କିଂ ପ୍ରାଇସ୍ କିଛି ନାହିଁ।
ଉପରେ କଥା ହେବା?
ଫାଇନାଲ ଉପରେ।
ତାହେଲେ ଭଲ ଡିଲ୍ ହବ ତ?
ଭଲ ଡିଲ୍, 100% ଭଲ ଡିଲ୍ ହେବ। ଭାଇମାନେ ଚାହିଁବେ ଯେ ନାଇଁ, ମୋ ବଜେଟ୍ ଏତିକି ଥିଲା, ମୋତେ ଏତେ ଟଙ୍କା ଗାଡ଼ି ମିଳିଯାଉଛି, ଗୋଟେ ଫାଇନାଲ ପ୍ରାଇସ୍ ଉପରେ।
ବାଇପାସକୁ ଏଣ୍ଟ୍ରି କରିକି ଯେହେତୁ 5-6 କିଲୋମିଟର ଆସୁଛନ୍ତି, ଭଲ ଡିଲ୍ ପାଇବା ଦରକାର।
ଆଜ୍ଞା, ପୁରା ଫାଇନାଲ ପ୍ରାଇସ୍ କଥା ହେବା, ଆସ୍କିଂ ପ୍ରାଇସ୍ ନାହିଁ, ପୁରା ଫାଇନାଲ ପ୍ରାଇସ୍ କଥା ହେବା।
ହବ। ତେବେ ବେଶୀ ଡେରି କରିବେନି, କଲେକ୍ସନ ଉପରୁ ପଳେଇ ଆସିବେ, ଯେଉଁ ଗାଡ଼ି ଆପଣଙ୍କୁ ରୋଜଗାର ଦେବ। ପ୍ରଥମ ଡିଲ୍ ଅଛି ଡିଜାୟାର, କମର୍ସିଆଲ ନମ୍ବର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର।
ଡିଜାୟାର ଡିଜାୟାର 2021ର ଟୁର୍ ମଡେଲରେ ପେଟ୍ରୋଲ ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଅଛି ବର୍ତ୍ତମାନ ପାଇଁ। ପୁରା ଫାଇନାଲ ଟୁ ଫାଇନାଲ ପ୍ରାଇସ୍ 5,35,000।
5.35?
ଆଜ୍ଞା।
5,35,000, ଗାଡ଼ି ଅଛି କମର୍ସିଆଲ ନମ୍ବର, ଡିଜେଲ ନା ପେଟ୍ରୋଲ?
ଡିଜେଲ, ସରି, ପେଟ୍ରୋଲ।
21ରେ ତ ପେଟ୍ରୋଲ ହିଁ ଥିବ ଆଉ।
21ର ଫାଷ୍ଟ ଓନର, ହଁ, 21ର ଫାଷ୍ଟ ଓନର।
କେତେ କହିଲେ ରେଟ୍?
5,35,000।
535।
530, ଜେନ୍ୟୁନ୍ 70,000 ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ସହ।
ସିଙ୍ଗଲ ଓନର ଅଛି ତ ଭାଇ?
ସିଙ୍ଗଲ ଓନର ଅଛି।
ଓନରସିପ ବଢ଼ିନି ତ?
ଓନରସିପ୍ କିଛି ବଢ଼ିନି, ଆପଣଙ୍କର ଅନଲାଇନ୍ ଚେକ୍ କରିପାରିବେ। ପେପର ଅପଡେଟ୍ ଅଛି।
କଣ୍ଡିସନ ବି ଦେଖିପାରୁଥିବେ।
ଆପଣ ଟାୟାର କଣ୍ଡିସନ ଦେଖିପାରୁଛନ୍ତି, ଦେଖନ୍ତୁ।
ଟାୟାର କଣ୍ଡିସନ ବି ଦେଖନ୍ତୁ, ପୁରା ରେଡି ଅଛି, ପୁରା ଚକା ପୁରା ରେଡି ନୁହଁ ଭାଇ?
ହଁ।
ଚକା କ'ଣ ନୂଆ ପକେଇଛ ନା ଥିଲା?
ନାଇଁ, ବର୍ତ୍ତମାନ ପାଇଁ ସବୁ ଥିଲା। ଆପଣ ଅରିଜିନାଲ ହ୍ୱିଲ୍ କ୍ୟାପ୍ ଗାଡ଼ିରେ ହିଁ ଖସିନି। ଜେନ୍ୟୁନ୍ 70,000 କିଲୋମିଟର ଡ୍ରିଭେନ୍ ହେଇଛି।
70,000 କିଲୋମିଟର ଗାଡ଼ି ଭଳିଆ ଚାଲିଛି ଗାଡ଼ି। ଗାଡ଼ି ଭାଇ ଆମର ଯଦି କହିବା ଡାଉନ୍ ପେମେଣ୍ଟ କଥା, ଲକ୍ଷେ ଟଙ୍କା
ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ କରି ନେଇଯିବେ।
କରିକି ଦେଇପାରିବେ?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି, ଯୋଉଟା ଆମର କମର୍ସିଆଲ ନମ୍ବର, ଭୁବନେଶ୍ୱର।
କମର୍ସିଆଲ ଡିଜେଲ ଅଛି ଏଇଟା।
ଏଇଟା ଡିଜେଲ?
ଡିଜେଲ। ଆପଣ ଏଇଟା ବି ଫାଷ୍ଟ ଓନର ପାଇବେ, ଯେହେତୁ ଗାଡ଼ି ଆଜି ଷ୍ଟକ୍ ଆସି ପହଞ୍ଚିଲା, ଗାଡ଼ି ଧୁଆ ଧୁଇ କିଛି ମେଣ୍ଟେନ୍ ହେଇନି ବର୍ତ୍ତମାନ ପାଇଁ।
17 ଅଛି ନା?
17ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ।
ଗୋଟେ ଚାରି ତଳକୁ କରୁନାହାନ୍ତି ରେଟ୍।
3,90,000 ଭାଇ କହିଲେ।
3.90?
3.90ରେ full and final price.
Single owner ଅଛି ତ?
ସିଙ୍ଗଲ ଓନର ଅଛି।
ନା ସେକେଣ୍ଡ ଓନର?
Single owner.
ଗୋଟାଏ ଓନର?
ଗୋଟିଏ ଓନର।
ସେ ଭାଇ କେତେ ଚଲେଇ ଦେଇଛନ୍ତି?
ଗାଡ଼ି ଚାଲିଛି ଆପଣଙ୍କର ସେଇ 88,000 ଭଳିଆ ଚାଲିଛି।
88,000 ଭଳିଆ ଚାଲିଛି, 88,000 ଭଳିଆ ଚାଲିଛି, ଭୁବନେଶ୍ୱର ନମ୍ବର ଗାଡ଼ି। ତେବେ ନେକ୍ସଟ ଏଗେନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ ଡିଜାୟାର ଟୁର୍।
ଏଇଟା ଡିଜାୟାର ଟୁର୍।
ପଟିଆ ନମ୍ବରରେ ଅଛି।
ଡିଜାୟାର ଟୁର୍ ଡିଜେଲ ଅଛି, 2020ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି ବର୍ତ୍ତମାନ।
ଏଇଟା ବି ଡିଜେଲ?
ଡିଜେଲ। ଏଇଟା ବି ସିଙ୍ଗଲ ଓନର ପାଇପାରିବେ ବର୍ତ୍ତମାନ ପାଇଁ। ଆପଣଙ୍କର ସିଟ୍ କଭର, ଆଣ୍ଡ୍ରଏଡ୍ ଆପଣ ସବୁ ପାଇପାରିବେ ବର୍ତ୍ତମାନ ପାଇଁ। ଫାଷ୍ଟ ଓନର ଗାଡ଼ି ଅଛି, 4,90,000।
490?
490।
4,90,000।
4,90,000।
ଗାଡ଼ି ଭାଇ ଆମର ସିଙ୍ଗଲ ଓନର?
Single owner.
କେତେ ଚଲେଇ ଦେଇଛନ୍ତି ଭାଇ?
ସେଇଟା ଆପଣଙ୍କର ଚାଲିଛି 80,000 ଭଳିଆ ଚାଲିଛି।
80,000 ଭଳିଆ ଚାଲିଛି।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ହ୍ୟୁଣ୍ଡାଇର ଇଓନ୍। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର ଅଛି 2012ର ବର୍ତ୍ତମାନ ଗାଡ଼ି ଅଛି, ଆପଣଙ୍କ ଫାଷ୍ଟ ଓନର ଗାଡ଼ି ଅଛି, 1,50,000 ଫାଇନାଲ ପ୍ରାଇସ୍।
କ'ଣ 1,30,000 କହିଲେ, ପୁଣି ଲକ୍ଷେ
1,30,000 ଭାଇ, ତା ପାଇଁ ଗାଡ଼ି ଅଛି, ଆପଣ ୱେଟ୍ କରନ୍ତୁ, ଦେଖିବେ ବର୍ତ୍ତମାନ ଭାଇ।
ଏଇଟା 1.5 ଲକ୍ଷ?
ଏଇଟା 1.5 ଲକ୍ଷ, ଫାଷ୍ଟ ଓନର, ସିଙ୍ଗଲ ଓନର ପୁଣି।
ଗାଡ଼ି ଭାଇ ଭଲ ଅଛି?
ଗାଡ଼ି ଆଜ୍ଞା ମାତ୍ର 56,000 କିଲୋମିଟର ଚାଲିଛି ଆଜ୍ଞା।
ଫାଇନାନ୍ସ ହବ?
ଫାଇନାନ୍ସ ହେବନି, ଏପଟେ କ୍ୟାସ୍ରେ ଗାଡ଼ି ଯିବ।
1.5 ଲକ୍ଷ ଟଙ୍କା ନୁହଁ?
ଆଜ୍ଞା।
1.5 ଲକ୍ଷ ଟଙ୍କାରେ ଆପଣ ପରଚେସ୍ କରିପାରିବେ। ରେଡ୍ କଲର୍ରେ ଅଛି। ଆଉ କିଛି ଗୋଟେ ଦବା ନୂଆ ରେଟ୍ ହବ ଆସିଲେ?
ଆସନ୍ତୁ ଭାଇ, ଆସନ୍ତୁ। ଆସନ୍ତୁ।
ଯେହେତୁ ବଜେଟ୍ ଗାଡ଼ି ଅଛି।
ବଜେଟ୍ ଗାଡ଼ି ଅଛି, ଆସନ୍ତୁ, ଆଉ ଗୋଟେ କ'ଣ ଦେଖିବେ କରିବେ ଆଉ।
ପେପର ଭାଇ କରିକି ଦଉଛନ୍ତି?
ପେପର ଓନରସିପ୍ ଚେଞ୍ଜ ଆଜ୍ଞା।
ସହିତ? ଓନରସିପ୍ ଭାଇ କେତେ ଦିନ ଚେଞ୍ଜ ହେଇଯାଉଛି?
ଓନର ଯେହେତୁ ଗାଡ଼ି କ୍ୟାସ୍ ନେଉଛନ୍ତି, ସେମ୍ ଡେ ଓନରସିପ୍ ଚେଞ୍ଜ।
Same day.
ଆଜ୍ଞା।
ତେବେ ନେକ୍ସଟ ଅଛି ଗୋଟେ ଅଲ୍ଟୋର K10।
Alto K10।
Maroon colour.
ହଁ, ଅଲ୍ଟୋ K10, 2016 ଲାଷ୍ଟର ଗାଡ଼ି ଅଛି, ନଭେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି ଆପଣଙ୍କର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି ବର୍ତ୍ତମାନ ବି। ଆପଣ ଚାରିଟା ଯାକ ଟାୟାର ବଢ଼ିଆ କଣ୍ଡିସନ ପାଇପାରିବେ, ଆପଣ ନୂଆ ସିଟ୍ କଭର ପାଇପାରିବେ। ଆପଣ ମ୍ୟୁଜିକ୍ ସିଷ୍ଟମ୍, ଏସି ଫେସି ସବୁ ୱାର୍କିଂ କଣ୍ଡିସନ ଅଛି। ଆପଣ ସ୍କ୍ରାଚଲେସ୍ କଣ୍ଡିସନ, ଅରିଜିନାଲ ପେଣ୍ଟ ପାଇପାରିବେ ବର୍ତ୍ତମାନ।
ଏସି ବେଶୀ ଥଣ୍ଡା ଅଛି?
ସବୁ ଆଜ୍ଞା, ପୁରା ଥଣ୍ଡା ପୁରା ଅଛି। ଆପଣଙ୍କର 2,70,000।
270?
270।
270। ଗାଡ଼ିର କଣ୍ଡିସନ ତ ଓଭରଅଲ୍ ଆପଣ
70,000 ଡାଉନ୍ ପେମେଣ୍ଟ ଆରାମସେ ଲୋନ୍ କରି ନେଇଯାଇପାରିବେ।
70,000 ଡିପିରେ ହେଇଯିବ?
ଆଜ୍ଞା।
70,000 ଡିପିରେ ଅଲ୍ଟୋର K10। ମାଣିଆ କେତେ ଆସୁଛି ଟିକେ କହିଦେବେ ଭାଇ?
2,70,000, ଫାଷ୍ଟ ଓନର ଗାଡ଼ି, 2016 ନଭେମ୍ବର ଗାଡ଼ି ଅଛି ବର୍ତ୍ତମାନ।
ଭାଇ, ଆ ଦେହରେ ଚାରିଟା ପାୱାର ୱିଣ୍ଡୋ ଆସେ ନା କ'ଣ?
ହଁ, ଚାରିଟା ପାୱାର ୱିଣ୍ଡୋ ଅଛି ଆପଣଙ୍କର।
ଚାରିଟା power window.
Alto K10 VXI।
Alto K10 VXI।
VXI।
ଗାଡ଼ି ଆପଣ କଣ୍ଡିସନ ଦେଖୁଛନ୍ତି। ଗାଡ଼ି ଭାଇ ରନିଂ କେତେ ହେଇଥିଲା ଏଇଟା?
ରନିଂ ଆପଣ 56,000 ରନିଂ।
56,000।
ଆଜ୍ଞା।
ମାଣିଆ ଆଉ ଟିକେ କହିଦେବେ।
2,70,000, 70,000 ଡାଉନ୍ ପେମେଣ୍ଟ, 2 ଲକ୍ଷ ଲୋନ୍ କରି ନେଇଯାଇପାରିବେ।
17ର ନା 16?
2016 ନଭେମ୍ବର ଗାଡ଼ି।
16 ନଭେମ୍ବର।
ଆଜ୍ଞା।
ତେବେ ଏଗେନ୍ ଆଉ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ।
ଯୋଉଟା ଆପଣ କହୁଥିଲେ 1,30,000, ଏଇଟା ହିଁ ୱାଗନର ଗାଡ଼ି, 1,30,000।
ବଜେଟ୍ ଗାଡ଼ି।
ଗାଡ଼ି ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ ହେଇଛି ଗାଡ଼ି, ସିନା ପୁରୁଣା।
ଆର୍ ଅଛି?
ଆଜ୍ଞା, 2028 ଯାଏଁ ପେପର ଅଛି। ଆପଣ ଆହୁରି 2.5 ବର୍ଷ ଗାଡ଼ିର ପେପର ପାଇପାରିବେ। ଆପଣଙ୍କର ଆପଣ ଆଜିରେ ମ୍ୟୁଜିକ୍ ପାଇପାରିବେ, ଏସି ପାଇପାରିବେ, ସବୁ କିଛି ୱାର୍କିଂ କଣ୍ଡିସନ ପାଇପାରିବେ।
ଖରାଦିନେ ଭାଇମାନେ ଥଣ୍ଡା ହେଇଯିବେ ତ?
ଆଜ୍ଞା, 1,30,000। ଗୋଟେ ମୋଟର ସାଇକେଲ ପଲସର ତ ଆହୁରି ଅଧିକା ପଇସା ପଡ଼ିଲାଣି ଆଜ୍ଞା। ପଲସରଠୁ କମ୍ ପଇସାରେ 1,30,000।
1,30,000 ୱାଗନାର।
ୱାଗନର ୱିଥ୍ ପେପର ସହ।
ଖର୍ଚ୍ଚ କିଛି ନାହିଁ ଭାଇ?
କିଛି ଖର୍ଚ୍ଚ ନାହିଁ ଆଜ୍ଞା, ମେକାନିକ୍ ଆଣି ଦେଖିପାରିବେ।
ଆସିପାରିବେ?
ଆଜ୍ଞା।
ଭାଇ, ଆମର କ୍ରିଷ୍ଣା ଆସୋସିଏଟକୁ ଯଦି ଭାଇମାନେ ଆସୁଛନ୍ତି, କ'ଣ ମାଇଣ୍ଡ ସେଟ୍ କରିକି ଆସିବେ?
ଭାଇ ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆମେ ସବୁବେଳେ ଚାହୁଁଛୁ ଯେ ବହୁତ ସାରା ଲୋକ ତ ଗାଡ଼ି ବିକୁଛନ୍ତି ବର୍ତ୍ତମାନ ପାଇଁ। ଆମେ ଚାହିଁବୁ ଯେ ବହୁତ ଯେତେ ମିନିମମ୍ ଟୁ ମିନିମମ୍ ମାର୍ଜିନରେ ରଖିକି ହ୍ୟୁଜ୍ ଆମାଉଣ୍ଟରେ ଆମେ ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମ ପାଖରେ ବେଶୀ ଷ୍ଟକ୍ ନାହିଁ, କମ୍ ଷ୍ଟକ୍ ଅଛି। ଆମେ ଚାହିଁବୁ ଯେ ଷ୍ଟକ୍ଟା କେମିତି ରୋଟେସନ୍ କରି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। କମ୍ ମାର୍ଜିନରେ ଭଲ ଗାଡ଼ି ଦେବା ପାଇଁ ସବୁବେଳେ କ୍ରିଷ୍ଣା ଚାହିଁବ।
ତେବେ ଭାଇ, ଆମର ଗାଡ଼ି ଯଦି କହିବେ, ଏବେ କେତେ ପିସ୍ ଡିଜାୟାର ଆପଣଙ୍କ ପାଖରେ ଆଭେଲେବଲ୍?
ଆମ ପାଖରେ ବର୍ତ୍ତମାନ ପାଇଁ ଚାରି ପିସ୍ ଡିଜାୟାର ଏବେ ଆଭେଲେବୁଲ୍ ଅଛି। ଅପକମିଂ ଅଛି, ଆସିବାର ଅଛି ଦୁଇଟା ଗାଡ଼ି ଆସନ୍ତାକାଲି।
ଆଉ ଦୁଇଟା ଆସିବାର ଅଛି?
ଆଉ ଦୁଇଟା ଗାଡ଼ି ଆସିବାର ଅଛି। ଗୋଟେ ଡିଜାୟାର ପାଇଁ ଯେଉଁ ଭାଇମାନେ ଆସୁଛନ୍ତି, ଡିଜେଲ ନିଅନ୍ତୁ, ପେଟ୍ରୋଲ ନିଅନ୍ତୁ, ନୂଆ ଫେସଲିଫ୍ଟ ନିଅନ୍ତୁ, ଗାଡ଼ି ଫେରିବେନି କଷ୍ଟମର।
ଫେରିବାର ନାହିଁ ନା?
ଫେରିବାର ନାହିଁ।
ଗାଡ଼ି ଚଏସ୍ ହବ।
ଗାଡ଼ି ଚଏସ୍ ହେବ। ଆଉ ଗାଡ଼ି ନିଅନ୍ତୁ କି ନିଅନ୍ତୁ, ଗୋଟେ ଥର କ୍ରିଷ୍ଣା ଆସୋସିଏଟ୍ ଭିଜିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର ରେଟ୍ କ'ଣ ଅଛି ଆଉ କଣ୍ଡିସନ୍ କ'ଣ ଅଛି। ଗୋଟେ ଥର ଆସନ୍ତୁ।
ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ଅଛି?
ଆଜ୍ଞା। ଲାଇସେନ୍ସ ଧରିକି ଆସିବେ।
ଲାଇସେନ୍ସଟା ନେଇକି ଆସିବାକୁ ପଡ଼ିବ। ଆଉ ଆମର ଗାଡ଼ି ଭାଇ ଯେତେବେଳେ ଡେଲିଭରି ହେଉଛି, କ'ଣ ସବୁ କରିକି ଦେଉଛନ୍ତି?
ଗାଡ଼ି ଡେଲିଭରି ବେଳେ ଆପଣଙ୍କୁ ୱାର୍କିଂ, ସର୍ଭିସ୍ ପଲିସି ଆପଣଙ୍କର ଯେମିତି ଯାହା ମେଣ୍ଟେନ୍ କରିବା କଥା ସେମିତି ମେଣ୍ଟେନ୍ କରିକି ରହୁଛି।
ସବୁ ଅପଡେଟ୍ କରି ଦେଉଛନ୍ତି?
ଅପଡେଟ୍ କରି ଦିଆଯାଉଛି।
କଷ୍ଟମର ମାନେ ନେଲା ପରେ ହଇରାଣ ହେଉନାହାନ୍ତି ତ?
କିଛି ହଇରାଣ ହେବାର ନାହିଁ।
ଆଜ୍ଞା, କେତେ ଦିନ ହେଇଗଲାଣି ଆପଣଙ୍କ ସୋରୁମକୁ?
ଗାଡ଼ି ଆମର ଅଫିସ୍ କରିବା 3.5 ମାସ ହେଇଗଲା।
3.5 ମାସ। କେତେ ପିସ୍ ଗାଡ଼ି ଗଲାଣି?
3.5 ମାସର ପାଖାପାଖି ଆମେ 24ରୁ 25 ପିସ୍ ଭଳିଆ ଗାଡ଼ି ବିକିଛୁ।
24ରୁ 25ଟା। ସବୁ ପେପର ହେଇଗଲାଣି?
ସବୁ ପେପର ଅପଡେଟ୍ ଅଛି ଆଜ୍ଞା।
ଆଜ୍ଞା, ତେବେ ଲୋନ୍ ଯଦି କରୁଛନ୍ତି ଭାଇମାନେ, କେତେ ଦିନ ଲୋନ୍ କରି ଦେଇଦେବେ?
ଲୋନ୍ ଯଦି କରୁଛନ୍ତି କଟକ ଭୁବନେଶ୍ୱର, ତାହେଲେ 2 ଦିନ ଭିତରେ ହେଇଯିବ। ଯଦି ଆପଣ ଆଉଟ୍ ଅଫ୍, ମାନେ ଯଦି ଓଡ଼ିଶା ଭିତରେ ଯେକୌଣସି ଜାଗାରେ ଆସୁଛନ୍ତି, ତାହେଲେ 4-5 ଡେଜ୍ କି 7 ଡେଜ୍, ମ୍ୟାକ୍ସିମମ୍ 7 ଡେଜ୍।
ହେଇଯାଉଛି।
ଆଜ୍ଞା।
ଆଜ୍ଞା, ତେବେ ଆମର ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଏର୍ଟିଗା ଗାଡ଼ି, ଆମର ବାଲେଶ୍ୱର ନମ୍ବର ରହିବ। ଏଇଟା ବି
Petrol with CNG।
Petrol with CNG?
First owner ଗାଡ଼ି ଅଛି ଆପଣ, ପେଟ୍ରୋଲ ୱିଥ୍ ସିଏନଜି। ଆଉ ସିଏନଜିଟା ଆପଣଙ୍କ ଆରସିରେ ଆପଣ ପାଇପାରିବେ। ଦେଖିବେ, ଆରସି ଅନଲାଇନ୍ ଚେକ୍ କରି ଦେଖିବେ, ଆରସିରେ ଅପଲୋଡ଼ ହେଇଯାଇଛି ବର୍ତ୍ତମାନ ସିଏନଜି।
ଏଇଟା ଆର୍ମରେଷ୍ଟ ବି ମିଳିଯାଉଛି ନା?
ଆଜ୍ଞା, ବର୍ତ୍ତମାନ ଫାଷ୍ଟ ଓନର ଗାଡ଼ି ଅଛି। ଆପଣ 56,000 ଜେନୁନ୍ 56,000 କିଲୋମିଟର ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ସହ, ବୁଝିନି? ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ।
Single owner ଅଛି?
ସିଙ୍ଗଲ ଓନର ଅଛି।
ଏଇଟା ଭାଇ କ'ଣ ଆଫ୍ଟର ମାର୍କେଟ ଲାଗିଛି ନା କ'ଣ?
ଆଫ୍ଟର ମାର୍କେଟ ଲାଗିଛି, କିନ୍ତୁ ଆପଣ ଆରସି ଅପଡେଟ୍ ହେଇଯାଇଛି ଆପଣଙ୍କର। ଯୋଉଟା ଆରଟିଓ ଆପ୍ରୁଭାଲ ଯୋଉ ଦଉଛି ଲୋଭାଟୋ କମ୍ପାନୀର, ସେଟା ବର୍ତ୍ତମାନ ବି ଆପଣଙ୍କର ଆରସିରେ ଅପଡେଟ୍ ହେଇଯାଇଛି ବର୍ତ୍ତମାନ ବି।
CNG kit ବି ଲୋଭାଟୋ। ଏବେ ତ ସିଏନଜି ଯଦି ଲଗେଇ ଆଫ୍ଟର ମାର୍କେଟ ଯାହାହେଲେ 60-70 ହଜାର ଭଳିଆ ଖର୍ଚ୍ଚ ଅଛି।
ଆଜ୍ଞା। ବର୍ତ୍ତମାନ 7,20,000 ଅଛି।
ଏଇଟା ସ୍କ୍ରିନ୍ ହେରିକା ବି ଲାଗିଯାଇଛି?
ଆଜ୍ଞା, ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ସବୁ ଲାଗି ଅପଡେଟ୍ ହେଇକି ଅଛି ଆପଣ।
7.20?
7.20। ଗାଡ଼ି ଯେହେତୁ କାଲି ଆସି ପହଞ୍ଚି ବାଲେଶ୍ୱରରୁ, ବର୍ତ୍ତମାନ ପାଇଁ ଗାଡ଼ି କିଛି ସର୍ଭିସିଂ ପଲିସି କିଛି ହେଇନି, ଏମିତି କଣ୍ଡିସନ ଅଛି। ଗାଡ଼ି ଦେଲା ବେଳକୁ ଆପଣ ୱେଲ୍ ମେଣ୍ଟେନ୍ କରିକି ବର୍ତ୍ତମାନ ଦିଆହେବ ବର୍ତ୍ତମାନ।
ରେଡି କରିଦେବେ?
ଆଜ୍ଞା।
ଗାଡ଼ିର କଣ୍ଡିସନ ତ ଆପଣ ଦେଖୁଛନ୍ତି, ସିଲଭର କଲର ଅଛି। ଗଡ଼ିଛି କେତେ ଭାଇ?
ଗାଡ଼ି ଯାକ 56,000 ଜେନୁନ୍ ସର୍ଭିସ୍ ହିଷ୍ଟ୍ରି ସହ ଆଜ୍ଞା।
ଆଭେଲେବୁଲ୍ ଅଛି ସର୍ଭିସ୍?
ଆଜ୍ଞା।
ଆଜ୍ଞା, ଭିଭିଟି ଅଛି, ପେଟ୍ରୋଲ ୱିଥ୍ ଆପଣଙ୍କର ସିଏନଜି, ଯେଉଁଟା ଆରସିରେ ଅଲରେଡ଼ି ଚଢ଼ି ଯାଇଛି। ଆପଣଙ୍କୁ ସେ କୌଣସି ଅସୁବିଧାରେ କିମ୍ବା ଆରଟିଓ ଯଦି ରଖୁଛନ୍ତି, କୌଣସି ଅସୁବିଧାରେ ପଡ଼ିବାର ନାହିଁ ନା କ'ଣ?
ଆଜ୍ଞା।
ତେବେ ନେକ୍ସଟ ଏଗେନ୍ ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ
ଆଉ ଗୋଟେ ଡିଜାୟାର ଆପଣଙ୍କର, ସେଇଟା ବର୍ତ୍ତମାନ କମର୍ସିଆଲ ପାଇବେ। 2021ରେ ଗାଡ଼ି ଅଛି ବର୍ତ୍ତମାନ ପାଇଁ। 2021ରେ ଗାଡ଼ି ଅଛି ଆପଣଙ୍କର ଫାଷ୍ଟ। ଆଉ ସେକେଣ୍ଡ ଓନର ଏଇଟା ଗାଡ଼ି ଅଛି ଆପଣଙ୍କର।
Second owner.
Second owner ଗାଡ଼ି ଅଛି ବର୍ତ୍ତମାନ, 4,90,000, ପେଟ୍ରୋଲ।
490?
490।
490 ଗୋଟେ 90 ଟେ ମାଇଲ ହବ?
ହଁ, 90 ମାଇଲ ହେବ।
ହବ?
ଆଜ୍ଞା।
Tour S.
Tour S petrol, 2021 ଗାଡ଼ି, 4,90,000।
ଇଏ ଭାଇ ମାଇଲେଜ କେତେ ଦେବ?
ମାଇଲେଜ ଆଜ୍ଞା, ଟୁର୍ ମଡ଼େଲ ସବୁବେଳେ ପାଇଁ ଯେହେତୁ କମର୍ସିଆଲ ୟୁଜ୍ ହେଉଛି, ଟୁର୍ ମଡ଼େଲ ମାଇଲେଜ ସବୁଠୁ ବଢ଼ିଆ ଥାଏ। 22-23 ଭଳିଆ ଆପଣ ମାଇଲେଜ ପାଇଯିବେ।
22-23 ଭଳିଆ ପାଇଯିବେ?
ଆଜ୍ଞା।
ତାପରେ ଏଇ ଜେନେରେସନଟା ବି ଟିକେ ପସନ୍ଦ କରୁଛନ୍ତି ଏବେ ଲୋକ।
ଆଜ୍ଞା। ଯେହେତୁ ଓଲା ଉବର ଆପଣଙ୍କର, ସେଥିପାଇଁ ଏଇ ଜେନେରେସନଟା ବେଶୀ ପସନ୍ଦ ଆସୁଛି।
ବେଶୀ ପସନ୍ଦ ଆସୁଛି।
ଆଜ୍ଞା।
ମେଣ୍ଟେନାନ୍ସ ବି ଆଉ ଟିକେ ଲୋ?
ମେଣ୍ଟେନାନ୍ସ କିଛି ନାହିଁ ଆଜ୍ଞା। ପେଟ୍ରୋଲ ଗାଡ଼ିର, କୌଣସି ଗାଡ଼ିର ପେଟ୍ରୋଲ ଗାଡ଼ିର ମେଣ୍ଟେନାନ୍ସ କିଛି ନାହିଁ।
ତେବେ ଏବେ ଦେଖିବେ ଗୋଟେ ବଢ଼ିଆ ଗାଡ଼ି ଅଛି ଇନୋଭା କ୍ରିଷ୍ଟାର। ଏଇଟା ଭାଇ କୋଉ ମଡେଲ ରହିବ?
2019ର ଫାଷ୍ଟ ଓନର ଗାଡ଼ି ଅଛି, ଇନୋଭା କ୍ରିଷ୍ଟା 2.4G model ଅଛି। ଆପଣ ଦେଖନ୍ତୁ, ଚାରିଟା ଯାକ tyre brand new tyre ପାଇବେ, ନୂଆ ସିଟ୍ କଭର ପାଇବେ, ଆଣ୍ଡ୍ରଏଡ୍ ପାଇବେ। ଆପଣଙ୍କର ଫୁଲି ଲୋଡେଡ୍ ଅଛି ଗାଡ଼ି ବର୍ତ୍ତମାନ ବି ଆପଣଙ୍କର। ବର୍ତ୍ତମାନ ଆପଣ ମାର୍କେଟ ପ୍ରାଇସ୍ ତ ଡାକୁଛନ୍ତି ଆମଠୁ 14 ଲକ୍ଷ, 14.5 ଲକ୍ଷ ଡାକୁଛନ୍ତି। ଆମର ଫାଇନାଲ୍ ପ୍ରାଇସ୍ 12,90,000।
1290?
12,90,000, ଓନରସିପ୍ ଚେଞ୍ଜ କରିଦେବୁ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ସିଙ୍ଗଲ ଓନର ଅଛି, 2.4G ନୁହଁ?
2.4G।
ସେ ଭାଇ କେତେ ଚଲେଇ ଦେଇଛନ୍ତି?
ଗାଡ଼ି ଚାଲିଛି ଆଜ୍ଞା 1,53,000 ଜେନୁଇନ୍ ଚାଲିଛି।
1,53,000?
ଲକ୍ଷେ ତେପନ।
ଇଏ ଭାଇ ଆମର ଯଦି କଷ୍ଟମର ଚାହିଁବେ ଆକୁ ପ୍ରାଇଭେଟ୍ ନମ୍ବର କରିବାକୁ, କରିହେବ?
ହଁ, ପ୍ରାଇଭେଟ୍ କରିକି ଦେଇପାରିବା।
ଦେଇପାରିବେ?
ଆଜ୍ଞା।
ଏଇଟା ଆମର ସିଙ୍ଗଲ ଓନର ଅଛି ତ ଭାଇ?
ସିଙ୍ଗଲ ଓନର ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଆପଣ ପାଇଯାଉଛନ୍ତି ଇନୋଭା କ୍ରିଷ୍ଟା 2.4G।
G.
ତେବେ ନେକ୍ସଟ ଗୋଟେ ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
2016ର ଗାଡ଼ି ଅଛି। ଏଇଟା ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି। ଆପଣ ଯେଉଁ ଭାଇମାନେ ଡିଜାୟାର ଚାହୁଁଛନ୍ତି, ଡିଜାୟାରଠୁ ଆପଣ ଫାୟାର ବେଟର ଗାଡ଼ି ହୋଣ୍ଡା ସିଟି ଡିଜେଲ। ଆଉ ଡିଜେଲ ମାଇଲେଜ ତ ଆପଣ ଚାହିଁଛନ୍ତି, ଭଲ ଗାଡ଼ି ବର୍ତ୍ତମାନ ଭଲ ମାଇଲେଜ ପାଇବେ।
ଏଇଟା କ'ଣ ଭି ମଡେଲଟା?
ହଁ, ଏଇଟା ଆପଣ ଆଲୟ ହ୍ୱିଲ୍ ପାଇବେ, ଆଣ୍ଡ୍ରଏଡ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ନୂଆ ସିଟ୍ କଭର ପାଇବେ। ଆପଣଙ୍କର 4,80,000।
480?
480, 480ରେ ହୋଣ୍ଡା ସିଟିର ଡିଜେଲ, କେବଳ ସନରୁଫ୍ ଛାଡ଼ିଦେଲେ ଆଉ ବାକି ସବୁ ଫିଚର୍ସ ପାଇପାରିବେ।
କୋଉ ଇୟର ଏଇଟା ଭାଇ?
2016।
2016ର?
ଆଜ୍ଞା।
ଷ୍ଟେପନି ଏରିଆ ଭାଇ ଭଲ ଅଛି?
ହଁ, ଷ୍ଟେପିନ୍ ଭଲ ଅଛି।
ଦେଖିପାରୁଥିବେ ଆପଣ, ହୋଣ୍ଡା ସିଟି ଭି ଭେରିଏଣ୍ଟ ନାଇଁ?
ଆଜ୍ଞା।
ଟପ୍ର ତଳଟା ଆଉ?
ଆଜ୍ଞା।
ଆଜ୍ଞା, ଟପ୍ର ତଳ ମଡେଲଟା ରହିଯାଉଛି ହୋଣ୍ଡା ସିଟିର ଭି ଭେରିଏଣ୍ଟ। ତେବେ ଆମର ନେକ୍ସଟ ଗୋଟେ ଏସ୍କ୍ରସ୍ ଅଛି ଆପଣମାନଙ୍କ ପାଇଁ। ଏସ୍କ୍ରସ୍ଟା ବି କୋଉ ଇୟର?
2017 ଅଛି, ଜେଟା ମଡ଼େଲ ଅଛି ଆପଣଙ୍କର, ଡିଜେଲ ଅଛି। ବର୍ତ୍ତମାନ ପାଇଁ ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର। ଫାଷ୍ଟ ଓନର, ଫାଇନାଲ୍ ପ୍ରାଇସ୍ 3,99,000।
399?
399ରେ ଆପଣ 99 ଅଣ୍ଡର 4 ଲାଖ।
ଅଣ୍ଡର 4 ଲାଖ?
ଆପଣ 99,000 ଦେଇ ଡାଉନ୍ ପେମେଣ୍ଟ ଦେଇକି ଆରାମ ନେଇପାରିବେ।
ଏସ୍କ୍ରସ୍ ଡିଜେଲ ନୁହଁ?
ଏକ୍ସପ୍ରେସ୍ ଆଜ୍ଞା, ଫୁଲି ଲୋଡେଡ଼ ଅଛି। Android, back camera, seat cover, ଆପଣ ଆଲୟ ହ୍ୱିଲ୍, ପୁସ୍ ବଟନ୍ ସବୁ ଆପଣ ପାଇଯିବେ।
ଆଲଫାଟା ଏଇଟା?
ଆପଣ ଜେଟା ମଡ଼େଲ, ଟପ୍ର ତଳ ମଡ଼େଲଟା ଆପଣଙ୍କର।
ସେକେଣ୍ଡ ଟପ୍ ମଡେଲଟା ଆଉ?
ସେକେଣ୍ଡ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଡିକି ସ୍ପେସ୍ ବି ଦେଖି ନିଅନ୍ତୁ, ପୁରା ବଡ଼ ଡିକି ସ୍ପେସ୍। କ୍ରସ୍ ଓଭର ଗାଡ଼ି ଯେହେତୁ ଆପଣଙ୍କୁ ଡିକି ସ୍ପେସ୍ରେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି। ଷ୍ଟେପନିଟା ବି ଦେଖି ନିଅନ୍ତୁ। ଆଉ ଆମର ଗାଡ଼ି ଭାଇ ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ସେଇ 76, 76,000।
76,000 ଚାଲିଛି?
ଆଜ୍ଞା।
ଏସ୍କ୍ରସ୍ ଭାଇ ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
99,000 ଦେଇ ଦିଅନ୍ତୁ, ଖାଲି 99,000, 99।
ଗୋଟେ 99 ମାରିକି ଗାଡ଼ି ନେଇଯିବେ?
ଆଜ୍ଞା, 99ରେ ଆପଣଙ୍କର ଫାଇନାନ୍ସ କରି ଆପଣ ଗାଡ଼ି ନେଇପାରିବେ।
ଭାଇମାନଙ୍କର ଯଦି ପ୍ରୋଫାଇଲ୍ ଭଲ ଅଛି, ସେମ୍ ଡେରେ ଫାଇନାନ୍ସ ହେଇପାରିବ?
ସେମ୍ ଡେରେ, ଯଦି କଟକ ଭୁବନେଶ୍ୱର ରହୁଛି।
କଟକ ଭୁବନେଶ୍ୱର?
ସେମ୍ ଡେରେ ହେଇପାରିବ। ଆଉ ଯଦି ଆପଣଙ୍କର ଆସୁଛନ୍ତି ବାଲେଶ୍ୱର, ଭଦ୍ରକ, ଆଉଟ୍ ଅଫ୍ ମାନେ ଓଡ଼ିଶା ଭିତରକୁ କୋଉଠୁ ଆସୁଛନ୍ତି, ତାହେଲେ ଆପଣଙ୍କ 4ରୁ 5 ଦିନ ଲାଗିବ।
ଲାଗିବ ନୁହଁ?
ଆଜ୍ଞା।
ତେବେ ସେମ୍ କମ୍ପାନୀ କିନ୍ତୁ ଗାଡ଼ି ଡିଫରେଣ୍ଟ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ବାଲେନୋ।
ଆଲଫା।
କିନ୍ତୁ ଡିଜେଲ ଅଛି ନୁହଁ?
ହଁ, 2018 ଗାଡ଼ି ଅଛି, ଆଲଫା ମଡ଼େଲ ଗାଡ଼ି ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଅଛି ବର୍ତ୍ତମାନ। ଆଲଫା ମଡ଼େଲ ଆପଣ ଜାଣିଥିବେ, ସବୁ ତ ଗାଡ଼ିର କମ୍ପାନୀ ଫିଟେଡ଼ ଯେହେତୁ ସବୁ ଲୋଡେଡ଼ ଅଛି ଗାଡ଼ି, ସବୁ ଲୋଡେଡ଼ ଅଛି ଗାଡ଼ି ବର୍ତ୍ତମାନ। Android, back camera, seat cover, ନୂଆ ସିଟ୍ କଭର, ଆପଣଙ୍କର ପୁସ୍ ବଟନ୍ ସବୁ ଆପଣ ଲୋଡେଡ଼ ପାଇବେ। ଫାଇନାଲ୍ ପ୍ରାଇସ୍ 4,85,000।
485?
485।
485। ଗାଡ଼ି ଅଛି ବାଲେନୋ ଡିଜେଲ ଆଲଫା।
ଆଲଫା।
485। କୋଉ ଇୟର ଭାଇ? 18?
18, ଫାଷ୍ଟ ଓନର।
ଆଉ ଡିଜେଲ ଗାଡ଼ି ବହୁତ ରେୟାର ମାର୍କେଟରେ, ଆଉ ଆପଣଙ୍କୁ ବଢ଼ିଆ ମାଇଲେଜ ଦେବ, କମ୍ପ୍ରମାଇଜ କରିବା ପାଇଁ ପଡ଼ିବନି ମାଇଲେଜରେ। 23-24 ଧରିକି ଚାଲିପାରିବେ ମିନିମମ୍।
ଆଜ୍ଞା।
ଗାଡ଼ି ଭାଇ ଡାଉନ୍ ପେମେଣ୍ଟ କେତେ? 1.5 ଲକ୍ଷ ନା ଲକ୍ଷେ?
1,20,000 ଦିଅନ୍ତୁ।
1,20,000
ଆଜ୍ଞା, ଯେହେତୁ ପ୍ରାଇସ୍ ଆମର କମ୍ ରହୁଛି, ତାହେଲେ ଡାଉନ୍ ପେମେଣ୍ଟ ଆପଣଙ୍କୁ କମ୍ ଲାଗିବ। ମାର୍କେଟରେ ଆପଣ ଗାଡ଼ି କିଣିଲେ ପ୍ରାଇସ୍ ଯେହେତୁ ଅଧିକା ରହୁଛି, ଡାଉନ୍ ପେମେଣ୍ଟ ଅଧିକା ହିଁ ଲାଗିବ।
ତେବେ ଓଭରଅଲ୍ ଗାଡ଼ିରେ ତ ଆପଣ କଲେକ୍ସନ୍ ଦେଖୁଛନ୍ତି କେମିତି କ'ଣ ଅଛି ଆପଣମାନଙ୍କ ପାଇଁ। ଗୋଟେ ଥର କଣ୍ଟାକ୍ଟ କରନ୍ତୁ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି କ୍ରିଷ୍ଣା ଆସୋସିଏଟ୍ର। ବାଟ ଭାଇ ଆଉ ଟିକେ କହିଦେବେ।
ଯେଉଁ ଭାଇମାନେ ଆସୁଛନ୍ତି କଟକ ପଟୁ, ଯେଉଁ ଭାଇମାନେ ଆସୁଛନ୍ତି, ଆପଣ ଆସିବେ ପୁରୀ ବାଇପାସ୍ ଆସିବେ। ପୁରୀ ବାଇପାସ୍ ଏଣ୍ଟ୍ରି କଲା ପରେ ଆପଣ first traffic Pandra traffic, second traffic Kesura traffic. ସେଇ କେଶୁରା ଟ୍ରାଫିକ୍ଠୁ ଆପଣ 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ପାଇଯିବେ କ୍ରିଷ୍ଣା ଆସୋସିଏଟ୍। ଯେଉଁ ଭାଇମାନେ ପୁରୀ ପଟୁ ଆସୁଛନ୍ତି, ଆପଣ ସାଇ ମନ୍ଦିର ଟ୍ରାଫିକ୍ ଜାଣିଥିବେ। ସାଇ ମନ୍ଦିର ଟ୍ରାଫିକ୍ରୁ 500 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ ପାଇଯିବେ କ୍ରିଷ୍ଣା ଆସୋସିଏଟ୍। ଯଦି ଅଧିକା ଜାଣିବା ପାରୁଛନ୍ତି, ଗୁଗୁଲରେ ସର୍ଚ୍ଚ କରିପାରିବେ କି ଆପଣଙ୍କର ଯେବେ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରିପାରିବେ।
ଆଜ୍ଞା।
ତ ଡିଲରସିପ୍ର ଆପଣ ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି କରନ୍ତୁ। ଗାଡ଼ି ନବା ନ ନେବା ପରର କଥା, ଗୋଟେ ଆସି ଭିଜିଟ୍ କରନ୍ତୁ ସୋରୁମ୍କୁ, କେମିତିଆ କଲେକ୍ସନ୍ ଅଛି, ପ୍ରାଇସିଂ ମେନ୍ ଖାସ କରି ଅଦର ସୋରୁମ୍ ଅପେକ୍ଷା କେମିତି କ'ଣ ଅଛି କମ୍ପେୟାର କରିକି ଆପଣ ଯଦି ଡିଲ୍ ଭଲ ଲାଗୁଛି, ଡିଲ୍ ଫିଲ୍ ହେଉଛି, ଆଗକୁ ବଢ଼ିପାରିବେ। ତେବେ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।